ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଜୟ ମା ମଙ୍ଗଳା। ମଙ୍ଗଳା ମାତରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ମାର ଆଶୀର୍ବାଦ ସଦା ସବୁବେଳେ ଆପଣମାନଙ୍କୁ ମିଳିଥାଉ। ଜୟ ମା ମଙ୍ଗଳା ମା, ଜୟ ମା ସନ୍ତୋଷୀ ମା। ସମସ୍ତଙ୍କୁ ମୋ ହୃଦୟରୁ ନମସ୍କାର। ଆଜିର ବ୍ଲଗ୍ଟା ଆରମ୍ଭ ହେଉଛି 9ଟା 10ରୁ। ଆଜି ହେଉଛି ସନ୍ତୋଷୀ ମାଙ୍କର। ସତ କହିବାକୁ ଗଲେ ଆଜି ମୋ ସେଦିନ ହିଁ ମନେ ହିଁ ନଥିଲା କେତେ ଦିନ। ମୁଁ ହିସାବ କଲାବେଳକୁ ଆଜିକି 12 ଦିନ ହେଲା। ଆଜିକି 12 ଦିନ ନା ଆଉ 4 ପାଳି। ହଁ, ମାନେ ଡିସେମ୍ବର ଲାଷ୍ଟ ଶୁକ୍ରବାର, ଜାନୁଆରୀ ମାସ ଆଉ 4ଟା ପାଳି ହେଇଗଲେ ଆମ 16 ପାଳି ହେଇଯିବ। ମାର କେତେ ଜଲ୍ଦି ଆଉ 4ଟା ପାଳି ସରିଗଲେ ସରିଲା, ମାର ଓଷା ସରିଗଲା। ଆଜି ହେଉଛି 12 ପାଳି। ଆଉ ଠାକୁର ପୂଜା ସରିଲାଣି। କାଲି ବି ଆମ ଘରକୁ ସବୁ ନୂଆ ନୂଆ ଜିନିଷ ଆସିଛି, ସେଇଟା ବି ଆପଣଙ୍କ ସହିତ ସେୟାର କରିନି, ଯେହେତୁ କାଲି ଟିକେ ମୋ ଦେହ ଭଲ ନଥିଲା। କାଲି ବ୍ଲଗ୍ କରିଛି ବି, କିଛି ଛାଡ଼ିନି, କାହିଁକିନା ମୋ ଦେହ କାଲି ଟୋଟାଲି ଭଲ ନଥିଲା। ଏଠି ସିମେଇ ବସେଇଛି। ଏଠି ସିମେଇ ବସେଇଛି, ଏଠି କ୍ଷୀର ବସେଇ ଦେଇଛି। ବୋଉ କାଲି କ୍ଷୀର ଦେଇଥିଲା, ଇଟଲି ପିଠା 2ଟା ଦେଇଥିଲା। କାଜୁ ଭାଜି ରଖିଛି, ପକେଇଦେବି ଆଉ ଟିକେ ଯାଉ। ଆଉ ଆଜି ନାନା ହେରିକା ବି ରହୁନାହାନ୍ତି, ଯାଉଛୁ ବୁଲିବାକୁ। ଏଠି ସିମେଇ ବସେଇଛି। ଆଉ ଛାତ ଉପରେ ଯାଏ, ଆପଣମାନଙ୍କ ସହିତ ଟିକେ ଟିକେ କଥା ହେଉଛି, ତାପରେ କର୍ମ ଅନୁସାରେ କାମ ଦେଖେଇବା। ଯେହେତୁ ଓଷା ମାନେ ଅରୁଆ ଡାଲମା ହେବାଟି, କିନ୍ତୁ ମୁଁ ଆଜି ଅରୁଆ କରିବି, ଯେହେତୁ ସବୁ ପରିବା ଅଛି। ଏଇ ସିଜିନରେ ଯଦି ଆମେ ଖେଚଡ଼ି ନ କରିବା କ'ଣ ହେବ କି? ସେଥିପାଇଁ ଆଜି ଖେଚଡ଼ି ଡାଲମା। ହଉ, ଆପଣମାନଙ୍କ ସହିତ ପରେ କଥା ହେଉଛି। ଛାତ ଉପରକୁ ଗଲେ ଯାଏ। ଆଜି ଲୁଗା ବି ଶୁଖେଇନି, ଆଜି ବି ଡେରି ହେଇଗଲା। ମୁଁ କହୁଛି କାହିଁକି ଡେରି ହେଲା, ମୋ କାମ ଟିକେ ସରିଯାଉ। ଆଗରୁ ଆସିଗଲି ଲୁଗା ଶୁଖେଇବାକୁ। ଏଠି ପତିଦେବ ଦେଖୁଛି ସୂର୍ଯ୍ୟ ମହାପ୍ରଭୁ। ଏଇଠି ସୂର୍ଯ୍ୟ ମହାପ୍ରଭୁ। ଆଜିର ଦୃଶ୍ୟ ଛାତ ଉପରେ 9ଟା ବେଳର, 9ଟା 15 10 ବେଳର ଦୃଶ୍ୟ। ଏଠି ପତିଦେବ।
କର୍ମ ହିଁ ଭଗବାନ।
ଆଜି ଟିକେ ହାଲକା ହାଲକା ଖରାପ। ଲୁଗାପଟା ଶୁଖେଇନି, ମୋର ଏପଟ ଶୁଖେଇନି, ଶୁଖେଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହଉ। ଲୁଗାପଟା ଶୁଖେଇ ମୋ ନାକରେ ଦେଖୁନାହାନ୍ତି କେମିତି ହେଇଛି ନାକରେ। ଯାଇ ଲୁଗାପଟା ଶୁଖେଇ ଦିଏ, କଥା ହେଉଛି। ମାନେ ଆସନ୍ତୁ ସିମେଇ ଖାଇବେ। ଏଠି ରେଡ଼ି। ମୁଁ ବସିଲିନି, କିନ୍ତୁ ପତିଦେବ ଆସିନାହାନ୍ତି। ଟାଇମ୍ ମୋବାଇଲରେ ହେଇଛି 9ଟା 31, ସେଠି 9ଟା 45 ହେବ ଘଣ୍ଟାରେ। ଏଠି ପତିଦେବ ବାହାରି ନାହାନ୍ତି, ଟାଇମ୍ ତାଙ୍କର ହେଲାଣି ସେଠି ଟାଇମ୍। ଆମ ଘରକୁ କାଲି ନୂଆ ଘଣ୍ଟାଟେ ଆସିଛି, ସେ ସ୍କ୍ରିନ୍ଟା ଆସିଛି, ଏ ସ୍କ୍ରିନ୍ଟା ଆସିଛି। ଏଠି ବସିଛି ଖାଇବା ପାଇଁ, କିନ୍ତୁ ସିଏ ଆସିନାହାନ୍ତି। ତାଙ୍କର ସବୁବେଳେ ଡେରି। ସିଏ ଝିଅ ପିଲା ହେବାର ଥିଲା, ଭଗବାନଙ୍କର କିନ୍ତୁ ପୁଅ ପିଲା ହେଇଯାଇଛି। ଝିଅ ପିଲାଙ୍କର ସବୁ ଯାକ ଗୁଣ ତାଙ୍କ ପାଖରେ ଅଛି। ମାନେ ରୋଷେଇ ସରିଲା, 1 ବାଜିବାକୁ 5 ମିନିଟ୍ ଅଛି। ମୋ ରୋଷେଇ ପୁରା କମ୍ପ୍ଲିଟ୍। ମୁଁ ଠିକ୍ ଆରମ୍ଭ କରିଛି 11:30 ବେଳକୁ। 11:30, ସାଢ଼େ ଘଣ୍ଟାଏ ଅଧଘଣ୍ଟା, ମାନେ ଘଣ୍ଟାଏ ଅଧଘଣ୍ଟା ଭିତରେ କାମ ସରିଲା। ଆଉ ଲାଇଟ୍ ଏଠି ଖେଚଡ଼ି ସିଟି ଦେଇ ଦେଇଛି। ଏ ଖେଚଡ଼ି ଦେଖାଉଛି। ଏଠି ପାମ୍ପଡ଼ ଛାଣିକି ରଖିଦେଇଛି, କିନ୍ତୁ ଖାଇଲା ବେଳକୁ କିନ୍ତୁ ମନ ରହିବା ଦରକାର, ନହେଲେ ହଇରାଣ। ଏଠି ବାଇଗଣ, ଏଠି ଡାଲମା। ମୁଁ ଘୋଡ଼େଇ ରଖିଛି ବାମ୍ଫ ସକାଶେ।
ଯଦି ଖାଇଲା ବେଳେ ଆଜି ଯଦି ପତିଦେବଙ୍କର ଟିକେ ଯଦି ମୁହୂର୍ତ୍ତ ନା, ଆଜି ଟିକେ ରିକ୍ୱେଷ୍ଟ କରିବି ନା, ସେମିତି କିଛି ଆଜି ଆପଣ ବ୍ଲଗ୍ ବି ହେଇନି। ସକାଳ ସିମେଇ ବ୍ଲଗ୍ଟା ହେଇଥିଲା, ତାପରେ ଆଉ ହେଇନି। କାଲିର ବ୍ଲଗ୍ ଛାଡ଼ିନି, ଆଜିର ବ୍ଲଗ୍ ଏଇଟା ଛାଡ଼ି ସାରିଲା ପରେ ଏଡ଼ିଟିଂ କରିକି କାଲିର ଖ୍ରୀଷ୍ଟମାସ ଗୁରୁବାରର କାଲିର ବ୍ଲଗ୍ଟା ମୁଁ କାଲି ପୋଷ୍ଟ କରିବି। ଆପଣମାନେ ଏମିତି ଆମ ସହିତ ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ଭଲ କମେଣ୍ଟ ବି ଦେବାନ୍ତୁ, ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ଆମେ ଆହୁରି ଆଗକୁ ଯାଉ। କିଛି ଯଦି ଭିଡ଼ିଓରେ ଭୁଲ ରହୁଛି, କମେଣ୍ଟ ମାଧ୍ୟମରେ କୁହନ୍ତୁ, ଆମେ ନିଜକୁ ସୁଧାରିବୁ। ତାପରେ ଦେଖନ୍ତୁ, ମୁଁ ଏକା, ହଁ, କିଏ ସିନା ଗୋଟେ ସାହସ, ପତିଦେବ ସିନା ସାହସ ଦେଉଛନ୍ତି, କିନ୍ତୁ କ୍ୟାମେରା ଟୋଟାଲି ସେ ଧରୁ ହିଁ ନାହାନ୍ତି। ମୁଁ ଯେତିକି ସମ୍ଭବ ମୋ ଦ୍ୱାରା ହେଉଛି, ମୁଁ ଏକୁଟିଆ ଗୋଟେ ହାତରେ କ'ଣ କରିପାରିବି? ଏଇ ଡାହାଣ ହାତରେ କ୍ୟାମେରା ଧରିଲି, ଏଇଟା ବାଁ ହାତ ଦେଖିଲି, ଯେତେବେଳେ ବାଁ ହାତ ଧରିଲି ଡାହାଣ ହାତ, ସେମିତି ବି ସିଷ୍ଟମ୍ ମୋର ନାହିଁ ଯେ ମୋବାଇଲଟା ରଖିକି କରିବାକୁ। ଗୋଟେ ଭଉଣୀ କନକ ନ୍ୟୁଜ୍ରେ ବଢ଼ିଆ ଆଇଡ଼ିଆଟେ ଦେଇଥିଲେ, ସେଇଟା ମୁଁ ଗାଁକୁ ଗଲେ ହିଁ ସେ ଆଇଡ଼ିଆଟା ପ୍ରୟୋଗ କରିବି ଆଉ ତାକୁ ଆଣିବି। ଆଣି ସାରିଲା ପରେ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଗାଁକୁ ଯାଇନି, କେବେ ଯିବି ଆପଣମାନଙ୍କ ସହିତ ସେୟାର କରିବି। ମୋ ନାକରେ କ'ଣ ଗୋଟେ ହେଇଛି ଦେଖିଲେ ଏଇଠି। ରୋଷେଇ ସାରିକି ଏଇଠି ଘୋରି ହେଇକି ଶୋଇବାକୁ ଟିକେ ଆସିଲି ଭାରି। ଭାରି ଜୋର ଶୀତ କରୁଛି। ମୋ ମୁଣ୍ଡ ଖାଲି କ'ଣ ହେଉଛି କାଲିଠୁ ଯେ ଖାଲି ମୁଣ୍ଡ କ'ଣ ହେଉଛି। ଏବେ ଗୋଟେ କ'ଣ ଗୀତ ଚାଲିଛି, ତୁ ଶୀତ ଦିନେ କମଳ ମୋର ଖରା ଦିନେ ବିଛଣା। ଏଇ ଗୀତଟା ପୁରା ମାର୍କେଟରେ ଘାଣ୍ଟୁଛି ଆଉ ଟ୍ରେଣ୍ଡିଂରେ ବି ଅଛି। କିନ୍ତୁ ସତ କଥା, ଶୀତ ଯେମିତି ସବୁ ଯାକ ମୋତେ ଖାଇଯାଉଛି। ଆଜି ମୋ ଦେହ ଭଲ ନାହିଁ ବୋଲି ଆଜି ବିଶ୍ୱାସ, ମୁଁ ଓଷା ପର୍ବ ହେଲେ ମାନେ ମୋତେ ଟୋଟାଲି ନିଦ ହିଁ ହୁଏନି, ମୁଁ ବେଳାବେଳି ଉଠି ପଡ଼େ। ଏବେ 2 ଦିନ ହେଲାଣି ମୋତେ 6ଟା 6:30ରେ ଉଠୁଛି। ମୋ ମୁଣ୍ଡ ଖାଲି କ'ଣ ହେଉଛି ଯେ କ'ଣ ହେଉଛି ମୁଁ ନିଜେ ବି ଜାଣିପାରୁନି, ଖାଲି ମୁଣ୍ଡ କ'ଣ ହେଇଯାଉଛି। ସାଙ୍ଗମାନେ ଖାଇବେ ଖେଚଡ଼ି, ପାମ୍ପଡ଼, ଡାଲମା, ବାଇଗଣ।
କିଛି ଭଲ ଲାଗେନି।
ଏଠି ପଦେବ କହିଲେ କିଛି ଭଲ ହେଇନି।
କିଛି ଭଲ ଲାଗେନି।
ମୁଁ ବି ଯାଉଛି ଖାଇବି, ମୋତେ ଭୋକ ବି ଜୋର କଲାଣି। ସେ କହୁଛନ୍ତି ଭଲ ହେଇନି। ହଉ ନ ପୁଣି ଘିଅରେ କରିଛି ଖେଚଡ଼ିଟା, କହୁଛନ୍ତି ଭଲ ହେଇନି।
ନାଇଁ।
ଆଉ
ସତରେ?
ହୁଁ।
ଆଉ ମୋ ସ୍ତ୍ରୀ ମୋ ହଗୁରି ପରି ହଗୁରି ନାହିଁ ଆଉ।
ଛି, ହଗୁରି ଗୋଟେ ନା। ହଉ, ମୁଁ ବି ଯାଉଛି ଖାଇବି, ମୋତେ ଭୋକ କଲାଣି।